ଦେଖ, ମୋ ଆଗରେ ସେ ଶୁଖିଲା ଷ୍ଟାଇଲ୍ ମାରିବା ବନ୍ଦ କର, ହେଲା? ମିଛୁଆ କୋଉଠିକାର। ବେଶୀ କଥା କୁହନି, ନହେଲେ ତମ ନମ୍ବର ମିଷ୍ଟର ଫ୍ଲର୍ଟରୁ ଚେଞ୍ଜ କରିକି ମିଷ୍ଟର ମିଛୁଆ ରଖିବାକୁ ମୋତେ ପଡ଼ିବ।
ଆରେ ଆରେ ଆରେ, କ'ଣ କରୁଛ ତମେ?
ଆରେ, ମୋ ଫୋନ୍ଟା ଖୋଜୁଛି, କୋଉଠି ରଖିଦେଇଛି ପାଉନି।
ଆଚ୍ଛା, ଠିକ୍ ଅଛି, ତମେ ଟେନସନ୍ ନିଅନି, ମୁଁ କଲ୍ କରୁଛି, ସାଙ୍ଗେ ସାଙ୍ଗେ ମିଳିଯିବ। ଏଇଟା ମୋ ନମ୍ବର। ତମେ ମୋ ନମ୍ବରକୁ ମିଷ୍ଟର ଫ୍ଲର୍ଟ ନାଁରେ କାହିଁକି ସେଭ୍ କରିଛ?
ହଁ, କାହିଁକି ନା ତମେ କଲେଜରେ ସବୁ ଝିଅଙ୍କ ସହିତ ଫ୍ଲର୍ଟ କର, ଆଉ ତ କିଛି କାମ ନାହିଁ, ସେଥିପାଇଁ ତମ ନାଁ ମିଷ୍ଟର ଫ୍ଲର୍ଟ।
ଏକ୍ସକ୍ୟୁଜ୍ ମି, ମୁଁ କାହିଁକି କେଉଁ ଝିଅ ସହିତ ଫ୍ଲର୍ଟ କରିବି? ହଁ, ସେମାନେ ଉଲ୍ଟା ସବୁବେଳେ ମୋ ପଛରେ ପଡ଼ନ୍ତି, ମୋ ସାଙ୍ଗରେ କଥା ହେବା ପାଇଁ ଟ୍ରାଏ କରନ୍ତି। ସେମିତିରେ ବି ମୁଁ ବହୁତ ହ୍ୟାଣ୍ଡସମ୍ ନା, ମୋ ଉପରେ ଇମ୍ପ୍ରେସ୍ ହେବା ନର୍ମାଲ କଥା।
ଆଉ କ'ଣ ନା, ଝିଅମାନଙ୍କର ଆଉ କ'ଣ କିଛି କାମ ଧନ୍ଦା ଅଛି କି? ସେମାନେ ତ ଖାଲି ତମ ଉପରେ ପଡ଼ି ତମ ସହିତ କଥା ହଉଥିବେ ଆଉ।
Yes, of course.
Yes ନା। ଆଚ୍ଛା, ସେମାନେ ତମ ପଛରେ ପଡ଼ନ୍ତି ନା ତମେ ସେମାନଙ୍କୁ ଫସେଇବାକୁ ଚେଷ୍ଟା କର? ଦେଖ, ମୋ ଆଗରେ ସେ ଶୁଖିଲା ଷ୍ଟାଇଲ୍ ମାରିବା ବନ୍ଦ କର, ହେଲା? ମିଛୁଆ କୋଉଠିକାର। ବେଶୀ କଥା କୁହନି, ନହେଲେ ତମ ନମ୍ବର ମିଷ୍ଟର ଫ୍ଲର୍ଟରୁ ଚେଞ୍ଜ କରିକି ମିଷ୍ଟର ମିଛୁଆ ରଖିବାକୁ ମୋତେ ପଡ଼ିବ।
ତମକୁ ବାହା ହବା ଗୋଟେ ପ୍ଲାନିଂ ଥିଲା, ମତେ ବସ୍ ତମର ସେ ଶିବ ଶଙ୍କର ଦୋକାନକୁ ହାସଲ କରିବାର ଥିଲା।
ଶିବାଂଶ, ତମ ଉପରେ ଭରସା କରି ମୁଁ ସବୁଠାରୁ ବଡ଼ ଭୁଲ କରିଛି। ମୁଁ ଗୋଟେ ମୂର୍ଖ, ହଁ, ମୁଁ ଗୋଟେ ମୂର୍ଖ। ଆଖି ବୁଜି ତମର ସବୁ କଥାକୁ ମାନିନେଲି, ଭଲ ମନ୍ଦ କିଛି ବି ଦେଖିଲିନି, ପରଖିଲିନି, ତମକୁ ଭଲ ପାଇ ବସିଲି। ହେଲେ ତମେ ମୋତେ ଧୋକା ଦେଇଛ, ମୋ ବିଶ୍ୱାସ ସହ ଖେଳିଛ। ମୋ ସହ ଦେଖା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ତମେ କେବଳ ମୋତେ ମିଛ ହିଁ କହି ଆସିଛ, ଆଉ ମୁଁ ତମର ସବୁ ମିଛ ଜାଣିଲା ପରେ ବି ତମର ସେ ମିଛ ଜାଲରେ ଫସିଗଲି। ମୁଁ ତ ତମର ସେ ମିଛକୁ ପିଲାଳିଆ ଭାବି ଏଡ଼େଇ ଦଉଥିଲି। ହେଲେ କାହିଁକି ମୁଁ ତମକୁ ଚିହ୍ନି ପାରିଲିନି?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।